ନାଟ୍ୟକାର ସ୍ୱର୍ଗତ ରାମଚନ୍ଦ୍ର ମିଶ୍ରଙ୍କର 34ତମ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ତାଙ୍କର ଜନ୍ମସ୍ଥାନ ଏଇ କୁଞ୍ଜବନଗଡ଼। ଆମେ ଆଜି ଏଇଠି ଆଜିକି 34 ବର୍ଷ ତଳେ ତାଙ୍କର ଦେହାନ୍ତ ପରେ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଏଠି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାହେଇଥିଲା। ଆଜି ତାଙ୍କର ପ୍ରତିମୂର୍ତ୍ତି ତଳେ ଦଶପଲ୍ଲାର ବୁଦ୍ଧିଜୀବୀ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ସମସ୍ତେ ସମବେତ ହେଇଛେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏହି ସଭାରେ ସଭାପତି ସୁଶାନ୍ତ ଭାଇ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାତ୍ର ମହୋଦୟ, ଯିଏ ହେଉଛନ୍ତି ଆମର ଏହି ସ୍ମୃତି କମିଟିର ଅଧ୍ୟକ୍ଷ, ତାଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଅତିଥି ଯିଏକି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ, ସେ ଅତିଥି ତ ଖାଲି ନୁହଁ, ସେ ଆମ ଅନୁଷ୍ଠାନ ସାଙ୍ଗରେ ସେ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ମୁଁ କହିବି ଯେ ତାଙ୍କର ଉଦ୍ୟମରେ କିଭଳି ଭାବରେ ଓଡ଼ିଶା ସରକାର ଆମ ସାଙ୍ଗରେ ମିଳିତ ଭାବରେ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କର ଜନ୍ମ ଦିବସ ପାଳନ କରୁଛି ଏବଂ ପ୍ରତିବର୍ଷ ଆମେ ପାଳନ କରି ଆସୁଛେ ଏବଂ ଶତବାର୍ଷିକୀ, ଜନ୍ମ ଶତବାର୍ଷିକୀ ଏଠି ପାଳନ ହେଇଥିଲା। ତେଣୁ ସେ ଖାଲି ଅତିଥି ନୁହନ୍ତି, ମୁଖ୍ୟ ଅତିଥି ନୁହନ୍ତି, ସେ ଆମ ପରିବାରର ଜଣେ ସଦସ୍ୟ ଭାବରେ ଏବଂ ଆଜିର ଅତିଥି ଭାବରେ ଆମେ ତାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଛୁ। ଆଉ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆନୁଷ୍ଠାନିକ ଭାବରେ। ତାଙ୍କ ପାଖରେ ଯିଏ ଉପସ୍ଥିତ ଅଛନ୍ତି, ଆମେ ଜାଣିଛେ ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ ମହୋଦୟ, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ତାଙ୍କ ପାଖରେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପୁନମ ପ୍ରିୟଦର୍ଶିନୀ ମହୋଦୟା, ତାଙ୍କୁ ଆମେ ଆନୁଷ୍ଠାନିକ ଭାବରେ ଅଭିନନ୍ଦନ ଜଣାଉଛୁ। ବନ୍ଧୁଗଣ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ ହେଉଛି, ଏବେ ସମାନ୍ତରାଳ ଭାବରେ ନୟାଗଡ଼ରେ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିଛି। ସେଠି ସରକାର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ସେଠି ନୟାଗଡ଼ର ବୁଦ୍ଧିଜୀବୀମାନେ ଆଜି ସକାଳୁ ସେଠି ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଏଠି ତାଙ୍କର ଜନ୍ମସ୍ଥାନରେ ଏଇ କାର୍ଯ୍ୟକ୍ରମଟି କରୁଛେ। ଆପଣମାନଙ୍କର ମନେ ଥିବ ଯେ ନାଟ୍ୟକାରଙ୍କର ଦେହାନ୍ତ ପରେ ଆମେ ଦୀର୍ଘ ବର୍ଷ ଧରି, ଆଜିକି 34 ବର୍ଷ ହେଇଗଲାଣି, ବିଭିନ୍ନ ବର୍ଷ, ପ୍ରାୟ ସବୁ ବର୍ଷ ଆମେ ଏକ ବଡ଼ ଧରଣର ଶ୍ରାଦ୍ଧବାର୍ଷିକ ସମାରୋହ କରିଆସୁଥିଲେ। କିନ୍ତୁ ବର୍ତ୍ତମାନ ତାକୁ ଏଇ ଯେଉଁ ଛୋଟିଆ କାର୍ଯ୍ୟକ୍ରମଟି ଆମେ କରୁଛେ, ସେ ସମ୍ପର୍କରେ ଆମ ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କ ପାଖରେ ଅବଗତ କରିବା ପାଇଁ ଚାହୁଁଛି। ଅନେକଙ୍କ ମନ ଭିତରେ ସେ କଥା ଯେ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ବଡ଼ ଧରଣର କରାଯାଏ, ଏ କାହିଁକି ଏଇ ଷ୍ଟାଚ୍ୟୁ ପାଖରେ ଛୋଟିଆ କାର୍ଯ୍ୟକ୍ରମଟେ କରାଯାଉଛି ନା? ଆପଣମାନେ ଜାଣିଥିବେ, ତା ପୂର୍ବରୁ ସେତେବେଳେ ଆମେ ବର୍ଷକେ ଗୋଟିଏ ଫଙ୍କସନ୍ କରୁଥିଲେ, ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଜନ୍ମ ଦିବସ, ଅନେକ ମହାପୁରୁଷମାନଙ୍କର ଜନ୍ମ ଦିବସଟିକୁ ମହା ସମାରୋହରେ କରାଯାଏ। ତେଣୁ ଆମେ ତାଙ୍କର ଜୟନ୍ତୀ, ଯେଉଁଟା ସେ ତା ଜନ୍ମ ହୋଇଥିଲେ 20 ମସିହା, 1920 ମସିହା ଅକ୍ଟୋବର 12 ତାରିଖରେ, ଅକ୍ଟୋବର 12କୁ ନାଟ୍ୟକାରଙ୍କର ଜୟନ୍ତୀ ଦିବସ ଭାବରେ ବିଭିନ୍ନ ଜାଗାରେ ଓଡ଼ିଶାର ପାଳନ କରାଯାଉଛି। ଆଉ ସେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ହେଉଛି। ତାର ଶତବାର୍ଷିକୀ ଆମେ କରିଥିଲେ, ଜନ୍ମ ଶତବାର୍ଷିକୀ ବିଭିନ୍ନ ସମୟରେ ଗତ ବର୍ଷ କଟକରେ ହେଇଥିଲା, ତା ପୂର୍ବରୁ ଭୁବନେଶ୍ୱରରେ ହେଇଛି, ନୟାଗଡ଼ରେ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ହେଇଛି। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହେଉଛି। ଆଉ ଏ କାର୍ଯ୍ୟକ୍ରମ ସାଙ୍ଗରେ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଆମ ସାଙ୍ଗରେ ସହଭାଗିତାରେ କାର୍ଯ୍ୟକ୍ରମ କରୁଛେ। ଆଉ ସେଇଥିପାଇଁ କହୁଥିଲି ଯେ ଆମ ବିଧାୟକଙ୍କର ଯେଉଁ ଉଦ୍ୟମ, ତାଙ୍କର ଉଦ୍ୟମ ଫଳରେ ସରକାର ୟାକୁ ତାଙ୍କର କ୍ୟାଲେଣ୍ଡରରେ ମଧ୍ୟ ସ୍ଥାନ ଦେଇଛନ୍ତି ଯେ ପ୍ରତିବର୍ଷ ଅକ୍ଟୋବର 12 ନାଟ୍ୟକାରଙ୍କର ଜନ୍ମଦିବସ ପାଳନ ହେବ ଏବଂ ସେହି କ୍ରମରେ ତାହା ହେଉଛି। ତେଣୁ ଆଜି ଆମେ ଏଇ ପ୍ରତିମୂର୍ତ୍ତି ତଳେ ସମବେତ ହେଇ ଏଇ କାର୍ଯ୍ୟକ୍ରମଟିକୁ କରୁଛେ। ତେଣୁ ଅନ୍ୟମାନେ ତ ଆଲୋଚନା କରିବେ, ଆପଣମାନେ ବି କେହି କେହି ଆଲୋଚନା ରଖିବେ, କିନ୍ତୁ ଆମେ ସମସ୍ତେ ଦଶପଲ୍ଲାର ଜନଗଣ, ଆମେ ବିଶେଷ କରି ଗର୍ବିତ। ଆମର ପରିଚୟ ଓଡ଼ିଶାରେ, ଓଡ଼ିଶା ମାନଚିତ୍ରରେ ଦଶପଲ୍ଲା, ଦଶପଲ୍ଲା ଭଳି ଏକ ଗଡ଼ଜାତ ଅଞ୍ଚଳରୁ ଜନ୍ମ ହେଇ ଯିଏ ଓଡ଼ିଶାରେ, ଓଡ଼ିଶାର ସାହିତ୍ୟ ଜଗତରେ ଚମକ ସୃଷ୍ଟି କରିଥିଲେ, ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ଭାବରେ ପ୍ରତିଭାତ ହୋଇଥିଲେ, ସେ ହେଉଛନ୍ତି ନାଟ୍ୟକାର ରାମଚନ୍ଦ୍ର ମିଶ୍ର। ଆମେ ଦଶପଲ୍ଲାବାସୀ ସେଇଥିପାଇଁ ଗର୍ବିତ। ଏଇ ମାଟିରୁ ଜନ୍ମ ହେଇ ସେ ସାରା ଓଡ଼ିଶାରେ ଏବଂ ଓଡ଼ିଆ ସାହିତ୍ୟରେ, ନାଟ୍ୟ ଜଗତରେ, ନାଟ୍ୟ ଆନ୍ଦୋଳନରେ ସେ ଯେଉଁ ଐତିହାସିକ ଭୂମିକା ପାଳନ କରିଛନ୍ତି, ପାଠ ପଢ଼ିଲା ଦିନୁ, ଛାତ୍ର ଥିଲାବେଳେ, କଲେଜରେ ପଢ଼ୁଥିଲା ବେଳେ ନାଟକ ଲେଖିବା ଆରମ୍ଭ କରିଛନ୍ତି ଏବଂ ତାହା ଥିଲା ପ୍ରାକ୍ ସ୍ୱାଧୀନତା ସମୟର କଥା। ସ୍ୱାଧୀନତା ପୂର୍ବରୁ ସେ ଯେତେବେଳେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଉତ୍ତାଳ ହେଉଛି ଏବଂ ଅଳ୍ପ କିଛି ବର୍ଷ ପରେ ଏ ଦେଶରୁ ବ୍ରିଟିଶ ଯିବ, ମୁକ୍ତ ହେବ ଏ ଦେଶ, ସେଇଭଳି ଏକ ସମୟରେ ଯେତେବେଳେ ଜନ ଆନ୍ଦୋଳନରେ ଫାଟି ପଡ଼ୁଥିଲା ଓଡ଼ିଶା, ଭାରତବର୍ଷ, ସେତିକି ବେଳେ କଲମ ଚାଳନା କରିଥିଲେ ଛାତ୍ର ଭାବରେ ନାଟ୍ୟକାର ରାମଚନ୍ଦ୍ର ମିଶ୍ର। ଏବଂ ଓଡ଼ିଶାର ନାଟ୍ୟ ଜଗତରେ ଯିଏ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ଥିଲେ କାଳୀଚରଣ ପଟ୍ଟନାୟକ, ତାଙ୍କୁ କେହି ଚ୍ୟାଲେଞ୍ଜ କରିପାରୁନଥିଲେ। ସେତିକି ବେଳେ ଜଣେ ଛାତ୍ର, ଜଣେ ଯୁବକ ଭାବରେ ନାଟ୍ୟକାର ରାମଚନ୍ଦ୍ର ମିଶ୍ର ଆଗକୁ ଆସନ୍ତି ଏବଂ ଜଣେ ନାଟ୍ୟକାର ଭାବରେ କାଳୀଚରଣ ପଟ୍ଟନାୟକଙ୍କ ସାଙ୍ଗରେ ପ୍ରତିଯୋଗିତା ତାଙ୍କର ହୁଏ। ସେଇଭଳି ଏକ ଅବସ୍ଥାରେ ସେ ସାହିତ୍ୟ ଜଗତକୁ ଆସିଛନ୍ତି। ଓଡ଼ିଶାର ନାଟ୍ୟ ଜଗତରେ ଏକ ନୂତନ ଫର୍ଦ୍ଦ ଯୋଡ଼ିଛନ୍ତି, ସାମାଜିକ ନାଟକର ଗୋଟେ ଯୁଗ ସୃଷ୍ଟି କରିଦେଇଛନ୍ତି। ତାହା ଯେଉଁମାନେ ଅଛନ୍ତି ଜ୍ଞାନୀ ଗୁଣୀ ଲୋକ ସେମାନେ କହିବେ, ଯେଉଁମାନେ ଓଡ଼ିଆ ସାହିତ୍ୟର ଇତିହାସ ବିଷୟରେ ଜାଣିଛନ୍ତି ଯେ ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କର ଅବଦାନ ଓଡ଼ିଆ ସାହିତ୍ୟ ପାଇଁ କ'ଣ, ତାହା ତ ଏଠି ସମସ୍ତେ ଜାଣିଛେ ଆମେ। ମୁଁ ଆଲୋଚନା କରିକି ସମୟ ଅଧିକ ନେବା ପାଇଁ ଚାହୁଁନି, ଅନ୍ୟମାନେ ଜାଣିବେ। ଏବଂ ତାଙ୍କ ପାଖରେ ଯେଉଁ ବିଶେଷ ଗୁଣ, ସେ ଏକାଧାରରେ ଖାଲି ସାହିତ୍ୟିକ ବା ନାଟ୍ୟକାର କି ଲେଖକ ଥିଲେ ତା ନୁହଁ, ସେ ଆମେ ସମସ୍ତେ ଜାଣିଛେ ଆଇନଜ୍ଞ ଥିଲେ, ସିଏ ଜଣେ ସ୍ୱାଧୀନଚେତା ମଣିଷ ଥିଲେ ଏବଂ କେଉଁ ପରିପ୍ରେକ୍ଷୀରେ ସିଏ ଆଇନ ବ୍ୟବସାୟ କରିବା ପାଇଁ ଆସିଲେ, ସେଇ କଥା ହେଉଛି ଯେ ଯିଏ ସେତେବେଳ ସମୟରେ ଯିଏ ମାଜିଷ୍ଟ୍ରେଟ୍ ଥିଲେ, ସ୍ୱାଭିମାନୀ ମଣିଷ, ସ୍ୱାଧୀନଚେତା ମଣିଷ, ଚାକିରିର ବନ୍ଧନ ଭିତରେ ରହିପାରିଲେ ନାହିଁ, ତାକୁ ଛାଡ଼ି ଦେଇକି ସ୍ୱାଧୀନ ବ୍ୟବସାୟ କରିବା ପାଇଁ, ନିଜ ପେଟ ପୋଷିବା ପାଇଁ ନିଜର ଜୀବିକା ଭାବରେ ଆଇନ ବୃତ୍ତିକୁ ଗ୍ରହଣ କଲେ। କିନ୍ତୁ ଖାଲି ଆଇନ ବ୍ୟବସାୟରେ ରହିଲେ ତା ନୁହଁ, ସାହିତ୍ୟ ସାଧନା ସହିତ ଆଇନ ବ୍ୟବସାୟ କରିବା ବା ଆଇନଜ୍ଞ ହେବା, ତା ସହିତ ସେ ରାଜନୀତି କ୍ଷେତ୍ରରେ ମଧ୍ୟ ଥିଲେ। ସେ ଦଶପଲ୍ଲା ବ୍ଲକର ଦଶପଲ୍ଲା ପଞ୍ଚାୟତ ସମିତି ଆରମ୍ଭ ବେଳେ ସେବେଠୁ ଦୀର୍ଘ ଦିନ ଧରି ଦଶପଲ୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ରାଜନୀତିରେ ମଧ୍ୟ ସକ୍ରିୟ ଭାବରେ ଥିଲେ। ଆଜି ତ ରାସ୍ତାଘାଟ ଯାନବାହନ ଯିବାର ସୁବିଧା ଅଛି, ମୁଁ ତାଙ୍କ ସାଙ୍ଗରେ ଅନେକ ସମୟରେ କଥା ହେଇଛି। ମାନେ ଯେଉଁ ଚାଲି ଚାଲିକି ଅଗମ୍ୟ ଅଞ୍ଚଳକୁ ବ୍ଲକ ଚେୟାରମ୍ୟାନ୍ ଭାବରେ ସେ ଚଢ଼ିଆପଲ୍ଲୀ, କଳସଖମଣ, ପୂଜାମେଣ୍ଢି ଚାଲି ଚାଲିକିରି ମଧ୍ୟ ଯିବାର ଅଭିଜ୍ଞତା ସେ କରିଛନ୍ତି। ତେଣୁ ତା ଭିତରେ ଥିଲେ। ତା ସହିତ ସେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ପାରଦର୍ଶିତା, ପୁରୀ ଜିଲ୍ଲାରେ ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ। ତାଙ୍କର ଯେଉଁ କଳା ସାହିତ୍ୟଠୁ ଆରମ୍ଭ କରି, ଖାଲି ସାହିତ୍ୟ ନାଟକ ଲେଖୁଥିଲେ ତା ନୁହଁ, ନାଟ୍ୟ ନିର୍ଦ୍ଦେଶନା ଦେଉଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କେଉଁଠି କଳାହାଣ୍ଡିରେ ଭବାନୀପାଟଣାରେ ତ କେଉଁଦିନ ରାଉରକେଲାରେ ଯେଉଁଠି ନାଟକ ମେଳା ହୁଏ, ଯେଉଁଠି କମ୍ପିଟିସନ୍ ହୁଏ, ଜଜ୍ ଭାବରେ ଯିବା, ସେଠି ଯାଇକି ଉପସ୍ଥିତ ହେବା, ନିଶ୍ଚିତ ଭାବରେ ସେଠିକି ଯିବା।